ପାରାଦୀପ ମାଛଧରା ଜେଟିରେ ନିଆଁରେ ଜଳିଗଲା 20ରୁ ଉର୍ଦ୍ଧ୍ୱ ବୋଟ। ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ସେଠାରେ ଥିବା ଏକ ବୋଟ୍ରେ ପ୍ରଥମେ ଅଗ୍ନିକାଣ୍ଡ ଘଟି 12ଟି ବଡ଼ ବୋଟ୍ ଓ ଟାପା ଡଙ୍ଗା ଜଳିଯାଇଛି। ନିଆଁ ଲିଭାଇବା କାର୍ଯ୍ୟରେ 8ଟି ଦମକଳ ଗାଡ଼ି ନିୟୋଜିତ ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିଲେ ମଧ୍ୟ ଏହା ଭୟଙ୍କର ରୂପ ଧାରଣ କରିଛି। ବୋଟ୍ଗୁଡ଼ିକ ଫାଇବର କୋଟିଂ ରହିଥାଏ ଓ ବୋଟ୍ରେ ଜାଲ, ଡିଜେଲ ଓ ଗ୍ୟାସ୍ ଟାଙ୍କି ରହିଥିବାରୁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଛି। ପ୍ରଥମେ ସନ୍ଧ୍ୟା ପ୍ରାୟ 6:30ରେ 1 ନମ୍ବରରେ ଜେଟି ଭିତରେ ଥିବା ପିତାମାତାଙ୍କ ଆଶୀର୍ବାଦ ନାମକ ବୋଟ୍ରେ ନିଆଁ ଲାଗିଥିଲା। ପରେ ଏହା ଅନ୍ୟ ପାଖ ବୋଟ୍କୁ ବ୍ୟାପିବାରେ ଲାଗିଥିଲା। ଖବର ପାଇ ପାରାଦୀପ ଅଞ୍ଚଳର ବିଭିନ୍ନ ଶିଳ୍ପ ସଂସ୍ଥାର ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ଘଟଣାସ୍ଥଳରେ ଇଫ୍କୋ, ପାରାଦୀପ ବନ୍ଦର, ଆଇଓସିଏଲ୍, ପିପିଏଲ୍ କମ୍ପାନୀର ଅଗ୍ନିଶମ ଗାଡ଼ି ସହିତ କୁଜଙ୍ଗ ଓ ତିର୍ତ୍ତୋଲ ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି। ପ୍ରତ୍ୟେକ ବୋଟ୍ରେ ପାଖାପାଖି 3000 ଲିଟରରୁ ଉର୍ଦ୍ଧ୍ୱ ଡିଜେଲ, ଜାଲ ଓ ଗ୍ୟାସ୍ ସିଲିଣ୍ଡର ରହିଛି। ନିଆଁ ଲାଗିବାରେ ଗ୍ୟାସ୍ ଟାଙ୍କି ଫାଟୁଥିବା ବେଳେ ଡିଜେଲ ଟାଙ୍କି ମଧ୍ୟ ଫାଟିଯାଇ ନିଆଁକୁ ବଢ଼ାଇବାରେ ଲାଗିଥିଲା। ଘଟଣାସ୍ଥଳରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ଅତିରିକ୍ତ ଏସ୍ପି ସ୍ମୃତି ରଞ୍ଜନ କର ଓ ମ୍ୟୁନିସିପାଲିଟି ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସହିତ ମତ୍ସ୍ୟ ବ୍ୟବସାୟ ସଂଘର ସଭାପତି ଶ୍ରୀକାନ୍ତ ପରିଡ଼ା ଓ ସାଧାରଣ ସମ୍ପାଦକ ଅରବିନ୍ଦ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ନିଆଁ କିପରି ଆୟତ୍ତ କରାଯାଇପାରିବ ପଦକ୍ଷେପ ନେଇଥିଲେ। ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।